ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଉର୍ମି ସମ୍ବଲପୁରୀ ଭିଲେଜ ବ୍ଲଗ ଥି ହଉଛି ଆଜକା ଆଇସ୍କ୍ରିମ୍ ପାର୍ଟି। ଆଉ ଦେଖ, ଏଇଟା ତାର ମାମୁର ବିହାର ଲାଗି ନୂଆ ନୂଆ ଡ୍ରେସ୍ ମାନେ ଏମାନେ ଅନଲାଇନ୍ ମଗେଇଛନ୍, ଘିନିକିରି ବି ଆନୁଛନ୍। ଚାଲ ଦେଖମା ମୋର୍ ମଝିଆ ଝିଅ ୟାନିକି ମେଘାର ନୂଆ ଡ୍ରେସ୍। ଆଉ ମାହି ତାର ଆଇସ୍କ୍ରିମ୍ ଦେଖଉଛେ। ଦେଖ, ଆଇସ୍କ୍ରିମ୍ ପାର୍ଟି ଚଲୁଛେ, ତାରପରେ ଚଲବା ମୁଢ଼ି ପାର୍ଟି। ଆଉ ମେଘାର ଡ୍ରେସ୍ ଏଇଛେ, ସେ କଣ୍ଟିକିରି ଦେଖୁଛି ହେବା କି ନି ବୋଲିକିରି। ବଢ଼ିଆ ହେଇଛି ଡ୍ରେସଟା, ଶସ୍ତା, ସୁନ୍ଦର, ମଜବୁତ, ବେଶୀ ରେଟ୍ ବି ନୁହେଁ। ବଢ଼ିଆ ଅଛି ଡ୍ରେସଟା, କପଡ଼ା ବି ବଢ଼ିଆ ଅଛି। ବଢ଼ିଆ ବାହାରିଲା ଡ୍ରେସଟା। ପିନ୍ଧିକିରି ଦେଖା କହୁଛେ ମୁଇଁ ତାହାକେ। ସେଥିରେ କିନି ବ୍ଲାଉଜ ସିଲାବାର୍ କେ ଅଛି କପଡ଼ା ଆଉ ସ୍କର୍ଟ ଓଢ଼ନି ଦେଇଛି ଆଉ ବ୍ଲାଉଜ ଥିଲି କପଡ଼ା ଦେଇଛି। ନିଜର ନାପ ଥି ଫିଟିଂ କରିକି ସିଲେଇ ପାରୁଛ। ବଢ଼ିଆ ହେଇଛେ। ଆଉ ବାହାଚିଲା ମାହି ଆଉ ନିମାଲି ଘିନବାର୍କେ ତ ସେଥିର୍ଲାଗି ବି ଦୁକାନ ଯିମୁ ଭାବୁଛୁଁ। ଆମେ ମୋର୍ ଶାଢ଼ୀ ମାନେ ଆନି ସାରିଲିନ, ହେଲେ ଝନେ ଝନେଇକି ସବେ ଘିନ୍ମା କହୁଛୁ ଏଇଟା।
ହଁ ବସ। ବସି ବସି ତ କିନା କରୁ। ଜାନଲା ମୋର୍ ଲାଗି ରୋକି ଦେବା। ହଁ, ମାଇ ବୋତଲ नहीं अब नहीं पाया। ବନା ଜୁସ୍ ପିଇବା ଚାଲ, ବନା ଜୁସ୍ ପିଇବା। ଥଣ୍ଡା ଗଲା ପିଇବା ମନ।
ଆଇସ୍କ୍ରିମ୍ ଇନଛନ୍, ଫିର୍ ଚନା ପାକେଟ୍ ମାନେ ସେ ଭାଜଲାଟା ଇନଛନ୍। ସେ ନୁନ୍ ମିର୍ଚା ଦିଆ ହେଇଛି। ସେଟା ଗୁଟେ ଖାଇନି ସାରେ ଫିର୍ ଗୁଟେ ଦଉଛନ୍। କେତେଟା ଜିନିଷ୍ ଖାଇବ? ଯିଏ ଯେନ୍ଟା ଖାଉଛେ ଟିକେ ଟିକେ ଦେଇ ଦେଖୁଛନ୍, ଖାଇ ଦେଖ ବୋଲିକିରି। ବୋଲେ ଆଇସ୍କ୍ରିମ୍ ଖାଇସାରିଲା ବାଦ ଏଇଟା ଫେର୍ ଚନାଚୁର ଖାଉଛୁଁ। ଆଉ ତାରପରେ କର୍ମା ମୁଢ଼ି ପାର୍ଟି। ଚାଲ, ତାର ବାପାକେ ଡାକୁଛନ୍, ଚାଲ ମୁଢ଼ି ଖାଇମା ବାପା, ଆମେ ସାନୁଛୁ ବୋଲିକିରି। ଆଉ ଏଇଟା ମୁଇଁ ସନ୍ଧ୍ୟା ଲାଗି ଭାତ ରାନ୍ଧୁଛି, ଏଥର ରୁଟି ନା କରବାର୍ ମୁଇଁ। ବୋଲେ ଆଇସ୍କ୍ରିମ୍ ଖା ସରିଲା, ଏଥର ମୁଢ଼ି ଖାନା ଷ୍ଟାର୍ଟ କର୍ମା କହୁଛନ୍।
ସରଲା ଲାଗୁଛି, ଶାନ୍ତି ଲାଗଲା ନା? ଶାନ୍ତି, ଶାନ୍ତି, ପରମ ଶାନ୍ତି ଲାଗଲା। ପକେଇନେ, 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 ଗନ୍ଦା ହେଇଛି, ପକେଇନେ। ତୋର ଖାନା ପକେଇନେ କିଛି ଖା ଦେ, ଖା।
ଦେଖୁଛ, ଆଇସ୍କ୍ରିମ୍ ଖାଇଲେ ପରେ ଶାନ୍ତି ଲାଗୁଛେ। ଆଉ ଚାଲ ପିନ୍ଧିକିରି ଦେଖାବା କେନ୍ତା ହଉଛି ଡ୍ରେସଟା ଯେ। ଦେଖ, ବ୍ଲାଉଜ ତ ଟିପାଲେ କହ, ସ୍କର୍ଟ ଉନ୍ନିକି ପିନ୍ଧିକିରି ଦେଖୁଛେ, ସ୍କର୍ଟ କେତେ ଲମ୍ବା ହେବା, ଛୋଟ ହେବା କି ବଡ଼ ହେବା କହିକିରି। ଆଉ ଏଇଟା ସେନ୍ତା ହେଇଗଲା ଯେନ୍ ମୋର୍ କାକାର ପୁଅ ବିହା ହେବା, ସେ ତ ଆସିନି କିଛି ନି ଘିନନ୍ ସେମାନେ। ଆଉ ଏଇଟା ବାକି ବିହାଘରିଆ ଲୋକ ସବୁ ଘିନା ବିକା ଚାଲିଲାନ ଆମର୍। ବୋଲେ ସେ ବିହା ହେଲା ଲୋକର ଯେତ୍କି ମଲମଲ ଡଲା ପରଲା ବୁହିର ଏତ୍କି ମଲମଲ କହେସନ୍ ଯେ ଏଇଟା ହେନ୍ତା ହେଇଗଲା। ସେ ବିହା ହେଲା ଲୋକ କିଛି ନୁହେଁ ଗିନା ଗୁନି କରି, ଆଉ ଏଇଟା ଆମର୍ ଗିନା ବିକା ଚାଲିଛି ଏଛେନ୍। ଅଧା ଅଧି ହେଇଗଲାନ ଦେଖ। ବୋଲେ ସତ୍ ଯେନ୍ଟା କହିଥିସନ୍ କିନି, ବିହା ହେଲା ଲୋକର ଯେତ୍କି ମଲମଲ ନାଇଁ ଡଲା ପଡ଼ଲା ବୁହି ସେତ୍କି ମଲମଲ, ବୋଲେ ସତ୍ କଥା ଏଇଟା। ଦେଖ, ବଢ଼ିଆ ଲାଗୁଛି ତାର ଡ୍ରେସଟା। ଆଉ ଟିପା ଟୁପି ନାଇଁ ଲାଗେ ଡ୍ରେସ୍କେ, ବଢ଼ିଆ ଲାଗୁଛେ। ଆଉ ଏଇଟା ମାହି ଆଉ ନିମାଲି ବାକି ରହେଲା, ଫେର୍ ସେମାନେ ବି ଘିନାବେ।
5ଟା ଡ୍ରେସ୍। कोई नहीं कहीं मैं दीदी के लिए कोई नहीं खरीद रहा, मेरे लिए कोई नहीं खरीद, मेरे लिए कोई नहीं खरीद रहा, ठीक है? हम दोनों के लिए कोई नहीं खरीद दिया है, कोई नहीं।
ତ ଆମେ ଏଥର ବୁଲି ବୁଲି ଗିଫ୍ଟ ମାଗବ।
सही है, ठीक है, तो मोर रे।
ଆଉ ଏଇଟା ମୁଢ଼ି ମୁରା ସାନି ସାଇଲି, ତାର ବାପାକେ ଡାକଲିନ, ଚାଲ ଖାଏମା ସବେ କହୁଛନ୍। ମତେ ବି କହୁଛନ୍, ଏମା ପଛେ ଶାଢ଼ୀ ସିଲବୁ, ଚାଲ ଆଗ ମୁଢ଼ି ଖାଇଦମୁ କହୁଛନ୍। ମୁଢ଼ି ପାକ୍ କରିଛନ୍, ଏଇଟା ମୁଢ଼ି ଖାଇଦମୁ। ଆଉ ସବୁ କପଡ଼ା ଲତା ମୁଇଁ କେନ୍ତା କରିଦେଇଛେଁ ଦେଖ। ସୋଫାଥି ସବୁ ତ ସେ କମଲ ମାନଙ୍କୁ କାଚିକି ଟାବି ଦେଇଛେଁ, ସେଠି ଟାପିକି ରଖିଦେଇଛେଁ। ଆଉ କିନି ତାର ଉପରେ ସେ ନୂଆ ନୂଆ ଶାଢ଼ୀ ମାନେ ଯେନ୍ ଆନିଛେ ସବୁ ଗଦେଇ ଦେଇଛେଁ। ପିକୋ ଫାଲ୍ କରବାର୍ ଅଛି ବୋଲେ ଧୀରେ ଧୀରେ କରି ପକାମି ଭାବୁଛେଁ, ନା ପାରମି ବୋଲେ କରବାର୍କେ ଦେମି କାକାକେ। ଆଉ ଏଇଟା ପିକୋ ଫାଲ୍ କରୁଛେଁ ଶାଢ଼ୀ ମାନକେ ବୋଲେ ସବୁ ଗଦେଇ ଦେଇଛେଁ ଇନ। ଏଟା ମୁଢ଼ି ଖାଇମା କହିଲେ ଷ୍ଟାର୍ଟ କରମି କହୁଥିଲି ବୋଲେ ମୁଢ଼ି ଖାଇସାରସି, ତାରପରେ କରମି ମୁଇଁ ଯେତ୍କି ହେଇପାରବା ଧୀରେ ଧୀରେ। ସବୁ କାମ ବି ତ କରବାକେ ଲାଗ୍ବାନ। ଆଉ କରାବାର୍କେ ଦେବାର୍କେ ହେନ୍ତା ପାଖେ ନାଇନ, ସେମାନେ ଫୁର୍ସତ ନାଇନ। ବିହା ସିଜନ୍ ଲାଗିଛେ, ବ୍ଲାଉଜ୍ ମାନେ ସିଲାବାକେ ବହୁତ ଅଛି କହିଲେ ବେଲେ ଧୀରେ ଧୀରେ କରି ପକାମି ଭାବୁଛେଁ, କେନ୍ତା ହେବା ଯେ। ଆଉ ଯଦି ସେମାନେ ସାଇଲେ ସିଜନ୍ଟା ସରିଲେ ଖାଲି ହେବା କହିଛନ୍ ବୋଲେ ଗୁଟେ ଯୁଡ଼େ ମୁଇଁ କରୁଥିସି, ବାକିଟା ନାଇଁ ପାରଲେ ଦେଇଦେମି। ଏଇଟା ଆମର ମୁଢ଼ି ପାର୍ଟି ଦେଖ ଚାଲିଛେ। ତାର ବାପା ଖାଇକିରି ପଲାଲେ, ଏଇଟା ତକାଦା ଯିବେ।
ଗାଡ଼ି ମାନଙ୍କୁ ନଉଛନ୍ କହୁଛ, ଅଧା ପଇସା ଦଉଛନ୍, ଅଧା ପଇସା ନେଇ ବୋଲେ ଗାଡ଼ି ବୁକିଂ ତ ଆସିବେ କି ଫିର୍ ତକାଦା ଯିବାକେ ଲାଗୁଛି। ଏଇଟା ଆମେ ମୁଢ଼ି ଖାଇସାରିଲା ପରେ ଫିର୍ ମୁଇଁ ଶାଢ଼ୀ ମାନେ ଯେନ୍ ଅଛି ପିକୋ ଫାଲ୍ ଯେତ୍କି ହେଇପାରବା ଟିକେ ଟିକେ କରି କରିଦେମି। ତିନିଟା ଶାଢ଼ୀ ଆଣିଛେ ମୁଇଁ, ତିନି ଶାଢ଼ୀକେ ତୁମକୁ ଦେଖାମି। ଆଉ ସାଇଲି ମୁଇଁ ଖାଇ ଏଥର ମୁଇଁ ଟିକେ କର୍ମି ପିକୁ। ହାତେ ବି ପିକୁ ବଢ଼ିଆ ହେସି। ଥରେ ସିଲତେ ଯିବ ଆଉ ଥରେ ତା ଘୁଚନୁ ସିଲତେ ଲାଗ୍ବ ବୋଲେ ସେଟା କିନି ପୁରା ସେ ପିକୁ ବାଗି ସିଲେଇ ହେସି। ଆଉ ତାରପରେ ମୁଇଁ ଫାଲ୍କେ ଧୁଇକିରି ରଖିଛେଁ, ସେଟା ବି ଲଗେଇଦେମି। ଫାଲ୍କେ ଧୁଇକିରି ନ ଲଗାବାରେ ନାଇଁ ସିକୁଡ଼ି ଆଉ ଶାଢ଼ୀଟା ଯେନ୍ ଢିଲା ଢିଲା ହେଇଯାଏସି, ଯେନ୍ ଗଦେଇ ହେଇଯାଏସି, ସେଟା ନାଇଁ ହୁଏ। ଧୁଇକିରି ପ୍ରେସ୍ କରି ପାରୁଛ ବୋଲେ ପ୍ରେସ୍ ଟିକେ କରିଦେବ ଆଉ ଲଗାବ, ବଢ଼ିଆ ହେସି। ତ ଏଇଟା ପିକୁ କରୁଛେଁ, ତାରପରେ ଫାଲ୍ କରମି ମୁଇଁ। ବୋଲେ ଏନ୍ତା କରିକିନି ରାଜ ଯାକର ସାରିଦେମି ଗୋଟେ ଶାଢ଼ୀକେ କହୁଛେଁ, ଘାଏ ଘାଏ ଟାଇମ୍ ଭରିକି କରୁଛେଁ। ଆଉ ଏଇଟା ସରଲା ମୋର୍ ଦେଖ ପିକୁ କରବାଟା, ଫିର୍ ଫାଲ୍ ଲଗାବାଟା ବାକି ରହେଲା। ଚଉତି ଦେଇଥିସି ଆଉ ଏନ୍ତି କରିଥିବନି ମାହି ବିତବିତା କରୁଛେ। ପିକୁଟା ଖାଲି ସାରିଛେଁ। ଆଉ ଆଜ୍ କିନି ବହୁତ ଚାଉଲ୍ ବତୁରେଇଛେଁ, ରାତି ବି ଚକେଲ୍ ଖାଏ ମୁଁ କହିଲି ଛୁଆମାନେ। ଆମର୍ ଦୁହି ଲୋକ ଲିକିନି ପଖାଲ୍ କରାହେଇଛେ, ମୋର୍ ଭଞ୍ଜା ଆଉ ମେଘାଲି ଭାତ କରାହେଇଛେ, ଆଉ ମାହି ଆଉ ନିମାକେ ନେଇକିନି ଚକେଲ୍ ଖାଇବେ ବୋଲେ ଏକାଥରେ ଚାଉଳଟା ବତୁରେଇ ଦେଇଛେଁ ଯେ ସକାଲେ ବି ପିଠା କର୍ମି ଆଉ ରାତି ବି ଏଛେନ୍ ଯେନ୍ଟା ଖାଇବେ ଟିକେ ଚକେଲ୍ କରିକି ଦୁଇ ବହେନ୍ ଖାଇ ପକାବେ। ବେଲେ ରାତିର ଲାଗି ବି ସିଧା ଏ ସକାଳ ଲାଗି ବି ସିଧା ବତୁରେଇ ଦେଇଛେଁ। ବୋଲେ ଖୁବଟେ ଚାଉଲ୍ ବତୁରେଇଛେଁ, ଯେତ୍କି ଖାଇବେ ଖାଇବେ, ବାକି ଥିବା ବୋଲିକିରି ଫ୍ରିଜ୍ ରଖିଦେଲେ କିଛି ନାଇଁ। ଆଉ ଦେଖ, ଏଇଟା ସେ 2 ନମ୍ବର ଶାଢ଼ୀ ମୁଇଁ ଯେନ୍ ଆଣିଥିଲି, ବ୍ଲାଉଜ୍ ମାନେ ଟିପାବାକେ ଦେଲି ତ ଏଇଟା ବୋଲିକି ପିକୋ ଫାଲ୍ କରିଦେସି କହୁଛେଁ। ଆଉ କପଡ଼ାଟା ବଢ଼ିଆ ଅଛି, ସଫ୍ଟ ଅଛି ଶାଢ଼ୀଟା, କିନ୍କେ ଗଲେ ଆଇଲେ ପିନ୍ଧିକିରି ଯିବାର୍ ଲାଗି ବଢ଼ିଆ ହେଇଛେ। ଆଉ ଗୋଟେ ଶାଢ଼ୀ ଆଣିଛେ ଦେଖ, ଚୁନରି ପ୍ରିଣ୍ଟରଟା ବଢ଼ିଆ ଲାଗ୍ସି ମତେ ଏନ୍ତାଟା। ବୋଲେ କେନ୍ ପୂଜା ପୂଜି ଥିବେ ପିନ୍ଧି ହେସି ଏନ୍ତା। ହଳଦିଆ ଲାଲର କମ୍ବିନେସନ୍ ଥିଲା, ବଢ଼ିଆ ଲାଗ୍ଲା ମତେ ବୋଲେ ଏଇଟା ବି ଗୋଟେ ଆନି ଆନିଛେ ମୁଇଁ। ଏଇଟା ବ୍ଲାଉଜ୍ ପିସ୍ ହେ। ଆଉ ଏଇଟା ଦେହେଁ ଦେଖ, ଚୁନରି ପ୍ରିଣ୍ଟରଟା ଆଉ ଗୋଟେ ବି ମଗେଇଥିଲି, ସେଥିରେ କଲର୍ କିନି ଡିସକଲର୍ ହେଇଗଲା, ଭଲ ନାଇଁ ଲାଗଲା, ବ୍ଲୁ କଲର୍ ଥିଲା। ଆଉ ଏଇ ଶାଢ଼ୀଟା ବଢ଼ିଆ ଲାଗଲା ଯେ କିନି ଶାଢ଼ୀଟା ମତେ ଟିକେ ଛୋଟ ଲାଗୁଛେ ଦେଖିଲି ଫାଡ଼ିକିରି ବେଲେ, ହେଥିରେ ବ୍ଲାଉଜ୍ ସିଲାବାକେ ନାଇଁ ଦେଇନ ଆଉ ପିନ୍ଧିକିରି ଦେଖ୍ମି କହିଲି। ଆଉ ଦେଖିଲି ବେଲେ କିନି ଶାଢ଼ୀଟା ଟିକେ ଛୋଟ ଅଛେ। ପିନ୍ଧିକିରି ଦେଖେଁ, ଯଦି ଲମ୍ବା ହେବା ବେଲେ ନା ୱାପିସ୍ କରେ କହୁଥିଲି। ବେଲେ ପିନ୍ଧିକିରି ଯେତେବେଳେ ଦେଖିଲି କିନି ଛୋଟ ଲାଗଲା, ଚଉତିକି ରଖିଥିଲି ବେଲେ ଛୋଟ ଲାଗଲା। ଆଉ ଦେଖ ପିନ୍ଧି ଦେଖୁଛେ ମୁଇଁ ଏଇଟା, ବେଲେ କାଫି ଛୋଟ ଲାଗଲା ଶାଢ଼ୀ। ବେଲେ ମୁଇଁ ଫିରେଇକିରି ନ ସେଇଥିରେ ଅଲଗା ଶାଢ଼ୀ ଆଣିଛେଁ, ସେଇ କଲର୍ ସେଇ ଡିଜାଇନ୍ ସେଇ ବର୍ଡ଼ର ସବୁ ହେଇଟା, ବାକି ଟିକେ ଦେହଟା ଅଲଗା ଅଛି।
ଇ ଶାଢ଼ୀ ଲମ୍ବା
ବାକି ହେଇ କଲର୍ ହେଇ ଧଡ଼ି ସବୁ ଅଛି। ଯେନ୍ ଫୁଲ୍ ପଡ଼ିଛି ଦେହେତି ସେଟା ଖାଲି ଟିକେ ଅଲଗା ଅଛି। ବଢ଼ିଆ ଲାଗଲା ଶାଢ଼ୀଟା ମତେ, ହୋଲ୍ ବର୍ଡ଼ର ଥି ପୁରା ଲେସ୍ ଲାଗିଛେ।
ନାଇଁ।
ଟିକେ ଛୋଟ ପଡୁଛେ, ନହେଲେ ବଢ଼ିଆ ଅଛି ଶାଢ଼ୀଟା, ସଫ୍ଟ ଲାଗୁଛି କପଡ଼ାଟା।
ରତ ବେଟା ରତ ନା।
ଆଉ ଚାଲ ଏଥର ସରଲା ଏସବୁ ଚଉତିକି ରଖିଦେଲି। ଆଉ ଏଇଟା ପିଠଉ ଟିକେ ବାଟିଦେମି। ଆଉ ମଡ଼ିଆ ବତୁରେଇଛେ, ମଡ଼ିଆ ତିଖିରି କରବାର୍ ଲାଗି। ତାର୍ ବାପାର୍ ପେଟ୍ ଭଲ୍ ନାଇଁନ, ତାହାକୁ କିନି ଏନ୍ତା ଗରମ ହେଇଛେ, ଭଲ୍ ନାଇଁ ଲାଗ୍ବାର୍, ଶୀତ୍ କରୁଛେ ଖାଲି, ଭଲ୍ କରି ଖାଇବାର୍ ନି, ଦେହ ଫେର୍ ଖୁଜଉଛେ। କହିଲି କି ପେଟ୍ ଗରମ ତ ଏସବୁ ହେସି ବୋଲେ ମୁଇଁ ହେଥିର୍ କିନି ମଡ଼ିଆ ବନେଇଛେଁ। ଆଉ ମଡ଼ିଆ ତିଖିରି କରବାର୍ ଲାଗି କିନି ମଡ଼ିଆକେ ମୁଇଁ ଫୁଲେଇକି ରଖିଛେଁ, ବତୁରେଇ ଦେଇଛେଁ ସେ ଟିକେ 4-5 ଘଣ୍ଟା ଆଗରୁ। ଆଉ ସେ ଟିକେ ବାଟିକିରି କିନି କେନ୍ତା ତିଖିରି ବନାମି ତୁମକୁ ବତାମି। ଚାଉଲଟା ପହଲେ ଗ୍ରାଇଣ୍ଡ କରିକି ରଖିଦେସି, ଆଉ ତାରପରେ ମଡ଼ିଆକେ ଗ୍ରାଇଣ୍ଡ କରିକିରି ସେ ଟିକେ ଧୋଇବାକେ ଲାଗ୍ସି। ସେ ଧୋଇ ଧୋଇତିକିରି ଯେନ୍ ପାଏନ୍ ବାହାରବା ସେ ଟିକେ ତିଖିରି ବନାସୁଁ। ମୁଇଁ ନାଇଁ କରତି କେବେ, ପହଲା କରି କର୍ମି ଆଉ ତୁମର୍ ସାଙ୍ଗେ ସେୟାର କର୍ମି ଭାବୁଛେଁ। ଯାହାକି କିନି ଏନ୍ତା ହେବା ମଡ଼ିଆ ତିଖିରି ଖାଏବ। ଆଉ ପୂଜା ପାଠ ଥି ସାୟଦ୍ ଲଗାସନ୍ ବି, ମୁଇଁ ହେତ୍କି ଖାସ୍ କରି ନାଇଁ ଜାନି। ଏଇଟା ଚାଉଲଟା ଗ୍ରାଇଣ୍ଡ ହେଇଗଲା ଦେଖ, ଡାବି ଡିବାକେ ରଖିଦେଲି। ଏଇଟା ଅଲଗେଇ ଦେମା। ତାରପରେ ମଡ଼ିଆକେ ଢଲେଇକିରି କିନି ବାଟିଦେମି। ସେ ଟିକେ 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 ଧୋଇଲ୍ ଥିସି ସେତି। ଆଉ ଓଡ଼ିଶା ଆଡ଼େ ସାୟଦ୍ ମିଲୁଛେ ଏଇଟା, ଆଉ ଆମର୍ ଛତିଶଗଡ଼ରେ ତ ମଡ଼ିଆ ବୋଲେ ଜାନବାର୍ ବି ନାଇଁ କହ। ଏଇଟା ଓଡ଼ିଶା ଆଡ଼ୁ ମୋର୍ ଭଞ୍ଜା ଆନିଦେଇଛନ୍ କନେଇ ବୁରାତୁ, ତାକର୍ ନେ ମିଲୁଛେ ବୋଲେ ତୁମର୍ ସାଙ୍ଗେ ହେଥିଲାଗି ମୁଇଁ ସେୟାର କରୁଛେ ନୂଆ ଜିନିଷଟେ ଏଇଟା। ବେଲେ ଢଲେଇ ଦେମା ସେତି, ଗୁଢ଼ି ବାହାରୁଛେ ଛୋଟ ଛୋଟଟା ସୋରଷୋ ବାଗିର୍ ଦାନା ଏଇଟା। ଆଉ ଏଥିରେ ତିଖୁର୍ ଖାଇଲେ ବହୁତ ପେଟ୍କେ ଥଣ୍ଡା କରସି କହୁଛନ୍। ବେଲେ ଏଇଟା ରାତି ନ ମୁଇଁ ବାଟିକିରି ତିଖୁର୍ ବନେଇଦେମି ଆଉ ରଖିଥିମି, ବେଲେ ସକାଳୁଲେ ଗାଧି ବୁଡ଼ିକିରି ଖାଇବେ।
ବୁକିଂ ଯିବାର ଅଛି ବେଲେ ସକାଳୁ ଜଲ୍ଦି ଗଲା ଟିକେ ଯିବେ। ବେଲେ ମୁଇଁ ସକାଳୁ ଯଦି ବାଟିକିରି ବନାମି ବେଲେ ସେଟା ଗରମ ଥିବା, ଥଣ୍ଡା ନାଇଁ ହେଇଥାଏ, ଖାଇଲେ ତ କାମ ନା କରେ। ହେଥିଲାଗି ରାତି ନ ମୁଇଁ ଏଇଟା ବନେଇ ଦଉଛେଁ। ଆଉ ଏନ୍ତା ଆମର୍ ଖାଇବାର୍ ପିଇବାର୍ଟା 10-11 ବଜସି ନ କହ। ବେଲେ ବେଶୀ ରାତିରେ ତ ମଜାମୁଜି ନାଇଁ କରେ, ଆଉ ନାଇଁ ବେଲେ ମାଜି ଘଷି ବି ଦେସି କହ। ଦେଖ, ଢଲେଇ ଦଉଛେ, ଯେତେ ଗୁଡ଼ି ବାହାରବା ସବୁ ଅଲଗେଇ ଦେମି। ଆଉ ତାର୍ ପରେ ବାଟ୍ମି ଟିକେ। ଆଉ ଟିକେ ଧୁଇ ଧୁଇକିରି କିନି ଛାନସନ୍, ଆଉ ଯେନ୍ ପାଏନ୍ ବାହାରବା, ସେଠି ଗୁରସ୍ ବାଗିର୍ ପାଏନ୍ ବାହାରସି, ସେ ଟିକେ ତିଖୁର୍ ବନାସନ୍। ତ ଚାଲ, ମୁଇଁ ତୁମକୁ ଦେଖାମି। ଆଉ ଗୋଟେ କଥା ମୁଇଁ କହିଦଉଛେ, ଦେଖ, ମଡ଼ିଆ ବାଟୁନ୍ ବାଟୁନ୍ ଟିକେ କଥା ହେମା ଚାଲ। ଆମେ କିନି ଛତିଶଗଡ଼ର ଲୋକ। ମୋତେ ଜଣେ କହୁଥିଲେ ଗୋଟେ ଓକେ କଲା ବେଲେ କିନି ଟାଇଟଲ୍ଟା ବଦଲି ବି ଯାଏସି। ବେଲେ ମାହି ଲିଖିଥିଲେ ସାହି ହେଇଥିଲା ବେଲେ ଜଣେ କହୁଥିଲେ, ତମେ କେନ୍ ଆଡ଼ର ଯେ ଏନ୍ତା ଲେଖିଛ ବୋଲିକିରି କମେଣ୍ଟ କରିଥିଲେ। ବେଲେ ଆମେ ଛତିଶଗଡ଼ର ଓଡ଼ିଆ ଭିଡ଼ିଓ ବନାବାର କୋସିସ୍ କରୁଛୁଁ। ମୁଇଁ ହିନ୍ଦୀ ଭିଡ଼ିଓ ବନଉଥିଲି ବେଲେ ମୋତେ କେତେ ଲୋକ କହିଲେ ସମ୍ବଲପୁରୀ ଭିଡ଼ିଓ ବନା ବୋଲିକିରି, ବେଲେ ମୁଇଁ ବନଉଛେଁ। ଆଉ ଆମେ ଓଡ଼ିଶା ବର୍ଡ଼ର ଅଛୁ ବୋଲି ଟିକେ ସମ୍ବଲପୁରିଆ ଢଙ୍ଗେ ଚଲସୁଁ। ବେଲେ ହେଥିଲାଗି ମୁଇଁ ସମ୍ବଲପୁରୀ ଭିଡ଼ିଓ ବନଉଛେଁ। କେନ୍ କେନ୍ଟା ଭୁଲ ବି ହେବା, ଲେଖା ବି କୁହା ବି, କାହିଁକି ଆମେ ଛତିଶଗଡ଼ର ଲୋକ ବେଲେ ସେଥିର୍ଲାଗି ଟିକେ ମାଫ କରବ। ଆଉ ଚାଲ, ବାଟି ହେଇଗଲା। କେନ୍ତା ଧୁଇ ଧୁଇକିରି ଛାନ୍ମି ଟିକେ ଦେଖାମି, ଆଉ କେନ୍ତା ମଡ଼ିଆ ତିଖିରି ବନାମି ଏଇଟା ପୁଣି ତୁମକୁ ଦେଖାମି ମୁଇଁ। ଯାହାକେ କିନି ପେଟ୍ ଗରମ ହେଇଛେ, ଏନ୍ତା ଖାଇବ, ବହୁତ ବଢ଼ିଆ ଜିନିଷ ମଡ଼ିଆଟା ପରେ। ମୁଇଁ ତ ଜାନିନି, ଆମ ଛତିଶଗଡ଼ ଆଡ଼େ ଜାନବାର୍ ନି ମେନ୍ କଥା ମଡ଼ିଆ ବେଲେ କାଣା ଯେ ବୁଝବାର୍ ବି ନାଇଁ। ବେଲେ ମୁଇଁ ତ ଭାବୁଥିଲି କେନ୍ତା ଥିବା ବୋଲିକିରି, ବେଲେ ସେଟା ସୁରଷୋ ଦାନା ବାଗିର୍ ଅଛେ। ଆଉ ଏଟାକେ ଏଛେନ୍ ଗ୍ରାଇଣ୍ଡ କରିଦେଲିନ, ଏଥି ପାଏନ୍ ରୁକିଦେମି ଆଉ ଚାହା ଛନାଥି ଛାନ୍ମି ଏଟାକେ। ଦେଖ, ଏଥି ପାଏନ୍ ରୁକିଦେଲି ଟିପନି, ଆଉ ଏଟାକେ ଛାନି ଛାନିକିରି କିନି ସେଥିର୍ ଛାଲିକେ ଅଲଗେଇ ଦେମି। ଖଣ ଖଣ ହେଇଛି ଛାଲି ମାନେ, ଆଉ ଗୁରସ୍ ବାଗିର୍ ପାଏନ୍ ବାହାରୁଛି ଏଥି। ଭଲସେ ଗଲବାର୍ ନାଇଁ କହ। ଆଉ ତାରପରେ ଏଟାକେ ଗୁର୍ ନାହେଲେ ସକର ଦେଇକିରି ଘାଣ୍ଟିମି। ସେ ଟିକେ ବେଶୀ ଟାଇମ୍ ନାଇଁ ଲାଗେ, ସିଝିଯିବା ଟିକେ କି ପୁରା ବହଲ୍ ହେଇଯିବା। ଥାଲିରେ ରୁକିଦେମି। ସେଟା ପୁରା ପିସ୍ ପିସ୍ କିରି କାଟିକିରି ଖାଇବ। ପୁରା ପିଆଜ ଯେନ୍ ଗାଏର ପିଆଜ ନାଇଁ ବନାସନ୍ କେ, ହେନ୍ତା ହିସାବେ ବନୁଛେ ବଢ଼ିଆ, ଆଉ ବଢ଼ିଆ ବି ଲାଗୁଛେ। ଆଉ ଆର ଦିନେ ଖାଇବ କିନି ଟିକେ ଥଣ୍ଡା ହେଇଥିବା ବେଲେ ଜହ ବଢ଼ିଆ ଲାଗୁଛେ, ଆଉ ପେଟ୍ ଲାଗି ଥଣ୍ଡା ଏ କହୁଛନ୍, ଉଷୋ ଏ ବି କହ ଏଇଟା। ତ ଚାଲ ବନଉ ମଡ଼ିଆ ତିଖିରି। ଆଉ ଦେଖ, ଏଠି ଛାନି ହେଇଗଲା। ଏଥର ଯେନ୍ ଗୁରସ୍ ବାଗିର୍ ପାଏନ୍ ବାହାରିଛି, ଏଇଟା ଦେଖ, ଅଧା କଞ୍ଜି ପାଏନ୍ ବାହାରିଛି ଛୋଟ କଞ୍ଜିଟାକେ। ତ ଏଇଠିକେ କିନି ମୁଇଁ ଏଛେନ୍ ସକର ଦେଇଦେମି ସ୍ୱାଦ ଅନୁସାରେ। ତୁମେ ଗୁଡ଼ ୟା ସକର ଦେଇକିରି ଚାଲ ଘାଣ୍ଟି ଦେମା। ବସେଇଦେଲିନ ଗ୍ୟାସ୍ ଦେଖ। ତମାନେ ଗୁଡ଼ ଅଛି ବେଲେ ଗୁଡ଼ ଦେବ, ଆଉ ନାଇଁ ବେଲେ ଚିନି ଦେଲେ ବି ହେବା। ଏଟା ବେଶୀ ଆଞ୍ଚ ନାଇଁ କରବ, ଟିକେ ମିଡ଼ିୟମ୍ ଆଞ୍ଚ ଦେଇକିନି ଏଠି ଚଲଉଥିବ। ତାର୍ ମାନେ ଘାଏକେ ନାଇଁ ହେଲେ ମୁଡ଼ା ମୁଡ଼ା ହେଇଯାଏସି। ସ୍ପିଡ଼ କରିଦେବ ଗ୍ୟାସ୍କେ ବେଲେ ଟିକେ ସ୍ଲୋ ଥି ଆରାମସେ ଯେନ୍ତା ତବା ଆଉ ଧୀରେ ଧୀରେ ଏକା ହେଇକି ସବୁଟା ଗାଢ଼ା ହେବା। ପୁରା ଫୁଲ୍ ସ୍ପିଡ଼ କରିଦେବ କି ମୁଡ଼ା ମୁଡ଼ା ହେଇଯିବା, ସେଟା ତଲଟା ତପିକି ଜମିଯିବା। ହେଥିଲାଗି କମ୍ ଆଞ୍ଚ ଦେଇକି ଚଲାବ ଟିକେ ବାକି ସାଙ୍ଗେ ସାଙ୍ଗେ ହେଇଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ। ଆଉ ପାଏନ୍ଟା ଗାଢ଼ା ହେଇଥିସି ଖାଲି କିନି ବୋଲେ ପିଆଜ ବାଗିର୍ ହେଥିଲାଗି ପୁରା। ମାହି କହୁଥିଲା, ଏମା ଜେଲି ବନେଇକି ତୁଇ ରଖିଛୁ କେଁ କହୁଥିଲା। ମାହିକେ ଦେଲି କିନି ଖାଇବାର୍କେ, ସେ ତାର୍ ବି ପେଟ୍ ଗରମ ହେସି, ଆମ ଝାଡ଼ା ହଉଥିଲା କେ ପେଟ୍ ବି ଚେଉଥିସି ମଝି ମଝି। ବୋଲେ ସେ ତାକେ ବି ସକାଲୁ ବ୍ରସ୍ କରିକିରି ଆଇଲା ଆଉ ଦେଲି ଖାଇବାର୍କେ, ଫ୍ରିଜ୍ ରଖିଥିଲି ବେଲେ ସେ କହୁଛେ, ମା ତୁଇ ଇଟା ଜେଲି ବନେଇକି ରଖିଛୁ କେଁ ଭାବୁଥିଲା ସେ। ଜେଲି ବାଗିର୍ ପୁରା ହେଇଥିଲା, ଥଣ୍ଡା ବି ଲାଗୁଥାଏ, ବଢ଼ିଆ ବି ଲାଗୁଥିଲା। ଦେଖ, ଏଇଟା ଗାଢ଼ା ହେଇଗଲା। ଆଉ ଟିକେ ଚଲେଇଦେମା, ଟିକେ ସିଝିଯାଉ। ଆଉ ତାରପରେ ଥାଲିଥି ରୁକିଦେମି। ଏଇଟା ପିସ୍ ପିସ୍ କରି ବଢ଼ିଆ କାଟି ବି ହେଉଥିଲା। ଦେଖ, ତିଆର ହେଇଗଲା ଆମର୍ ମଡ଼ିଆ ତିଖିରି। ଏନ୍ତା କରି ତୁମେ ବି ବନାବ, ସାଙ୍ଗେ ସାଙ୍ଗେ ଗାଢ଼ା ହେଇଯାଏସି ଦେଖ। ଆଉ ଏଥିରେ କିଛି ଏନ୍ତା ଖାସ୍ ଟେଷ୍ଟ ନଥାଏ, ଯେନ୍ ଗୁଡ଼ ସକର ଦେବ ହେଟା।
ବେଲେ ମିଠା ମିଠା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଦେଖ, ଥାଲିଟା ଆନିକିରି ମୁଇଁ ଏଥିରେ ରଖିଦେମି। ଗ୍ୟାସ୍ ବନ୍ଦ କରିଦେଇଛେଁ। ଏ ଥାଲିତେ ରଖିଦେମା ଏଇଟା ଦେଖ। ଆଉ ବାହାରେ ନ ରଖିଥିମି, ଫ୍ରିଜ୍ ଭିତରେ ନାଇଁ ରଖେ। ଏଛେନ୍ ତ ବେଶୀ ହେତ୍କି ଗରମ ନି ହେଲା କି ଯେନ୍ତା ଆମର୍ଠେ ଯିବା ବେଲେ ବାହାରେ ନ ଥୁଆ ହେଇଥିବା ଏଇଟା। ଉଷୋ କଷା ଲାଗି ବେଲେ କିନି ଫ୍ରିଜ୍ ଭିତରେ ନାଇଁ କରବାର୍ କଥା। ତାର୍ ବାପା ଯାହା ଖାଇବେ ଖାଇବେ, ବାକିକେ ଫ୍ରିଜ୍ରେ ରଖିଥିମି ଯେ ତାର ଛୁଆମାନେ ଖାଇବେ, ଥଣ୍ଡା ହେଲେ ଭଲ୍ ଲାଗ୍ବା। ଆଉ ବନେ ଟିକେ ଟାଇମ୍ ହେଇଗଲାନ। ଚାଲ ଖୁରିକିନା ଯେନ୍ ଗଦେଇଛେଁ କିନି ମାଜି ଧୁଇ ଆନ୍ସି। ସବୁ ଯେନ୍ ମଇଲା ହେଇଛେ, ବାସନ ବର୍ତନ ଟିକି ଟିକି କରିଛେଟା, ଖାଇଛୁଁଟା ସବୁ ଗଦା ହେଇଛେ। ଆଉ ଦେଖ, 10:30 ବାଜବା ଏଥର। ଡେଲି ଏତ୍କି ନ ଟାଇମ୍ ହେସି ଆମର୍ ଖାଇବାର୍ ପିଇବାର୍ଟା। ଆଉ ଦେଖ, ମୁଡ଼ିଆ ତିକିରି କରବାର୍ କେ ମୋର୍ ସବୁ କାମ୍ ସାରବାର୍ କିନି 10:30 ବଜିଗଲାନ ବି। ଆଉ ଏଛେନ୍ ମୋର୍ ତିଖ୍ରି ଫିଖ୍ରି ସବୁ ରେଡ଼ି ହେଇଛେ। ଆଉ ବାସନ ବର୍ତନଟା ମାଜିଦେମି। ରାତି ମାଜିଦେବ ବୋଲେ କିନି କାମଟା ଖତମ୍ ହେଇଯାଏସି। ଆଉ ଯଦି ରାତି ନାଇଁ ମାଜିଛ ବୋଲେ କାମଟା ସକାଲୁ ବେଶୀ ହେଇଯାଏସି। ଦେଖ, ଏଇଟା ମାଜିକେ ଥରେ ରଖ୍ଲିନ ବାସନ ବର୍ତନ, ଆଉ ଥରେ ଏଇଟା ଯେନ୍ ମଡ଼ିଆ ତିକିରି କରିଛେଁ, ଚାଉଲ୍ ପିଠଉ ବାଟିଛେଁ, ସବୁକେ ଏଇଟା ଫେର୍ ମିଶେଇକିରି ସବୁ ସଖଲେ ସୁଖଲା କରି ଫେର୍ ମାଜିଦେମି। ଦେଖ, କେତେଟେ ବାସନ ବର୍ତନ ଗଦେଇଛେଁ। ଆଉ ଏଇଟା ସବେ ଖାଇ ଖୁଆ ସାରିକିରି କିନି ଟିଭି ଦେଖା ହଉଛି। ମୋର୍ କାମ୍ ନାଇଁ ସାରିଥାଇ ମୁଇଁ ବେଲେ। ଆଉ ତାରପରେ ବାସନ ବର୍ତନଟା ମାଜି ନେମୁ ମିଶିକିରି ଆମେ। ଜଣେ ଘର ସଫା କରିଦେଲେ ଜଣେ ମାଜି ଲାଗ୍ବା, ତିନି ମାଜିକିରି କରିଦେମୁ। ଆଉ ବାସନ ବର୍ତନ ମାଜିକିରି ଆଇଲା ପରେ ଏଇଟା ଆମେ ଖଡ଼ ଦସନା କଲୁନୁ।
हमको देखा, माँ देखा, माँ
11 ବାଜିଗଲାନ। ବହୁତ ରାତ ହେଇଯାଏସି ସବୁ କରୁଁ କରୁଁ। ମାହି ଏଇଟା ଭିଡ଼ିଓ କରୁଛେ। ମାହି ବି ନାଇଁ ଶୁଏ 11-12 ବଜେ ଯାକ।
ମା କେ ଦେଖା, କାଣା ଦେଖୁଛୁ? ମା କେ ଦେଖା ନା।
ଆଉ ଦେଖ, ଘଡ଼ି ବି ବାଜିଲାନ, ପୁରା 11 ବାଜିଗଲା।
ବନ୍ଦ କର, ବନ୍ଦ କର।
ମାଜି ଘଷିକିରି ଆଇବାର୍କେ ମାଜବାର୍କେ ତ ଅଧା ଘଣ୍ଟା ଲାଗ୍ସି, ଏତେ ବାସନ ବର୍ତନ ଥିସି ବେଲେ। 10:30 ବଜେ ମୁଡ଼ିଆ ଦେଇକିରି କରିସାରିଛେ, ଆଉ ମାଜି ଯିବାର୍କେ ଆସବାର୍କେ ଅଧା ଘଣ୍ଟା ହେଇଗଲା, 11 ବଜିଗଲା। ଡେଲି ଏତ୍କି ବଜସି ଆମର୍ ଶୋଇବାରଟା। ଆଉ ଫେର୍ 4:30, 5 ବଜେନୁ ଉଠବାକେ ଲାଗ୍ସି କାମ୍ ଲାଗି। ବେଲେ ଏଥର ତ 5 ବଜିଛି ଉଠବାରଟା। ଗୁଡ୍ ନାଇଟ୍, ସକାଲେ ଫେର୍ ଭେଟମା। ଭିଡ଼ିଓକେ ମୁଇଁ ଏଣ୍ଡ ନା କରବାର୍, ସକାଲେ ଫେର୍ କଣ୍ଟିନ୍ୟୁ କରମି। ତ ଚାଲ ଦେଖ, ମଶାରୀ ପୁରା ଆମର୍ ପୁରା ରୁମ୍ ବେର୍ ବେର୍ ହେଇଯାଏସି। ଖାଲି ବାଟେ ହେବାର୍ ଯିବାର୍କେ ଖାଲି ଟିକେ ଛାଡ଼ିଥିସି। ବାକି ମଶାରୀ କିନି ବଡ଼ଟିଏ, ଦୁଇଟା ପଲଙ୍କ ଗୋଟେ ବେଡ଼୍କେ ହେଇଯାଏସି ବେଲେ ଜାଗା ହିଁ ହଉନାଥାଏ ଦେଖ। ଆଉ ଚାଲୁ, ସକାଲୁ ମିଲମା। ଉପର ଉପରା କେତେ ସଫା କରବାର୍ ଅଛି ବେଲେ ମୁଇଁ ଟିକେ ଭିଡ଼ିଓ କରମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ଏଇଟା ସକାଲରଟା।
ଆଉ ସକାଳ ଟାଇମ୍ ଏଇଟା ମୁଇଁ ବନ୍ଧା ଯାତ୍ରା କରିସାରିଲିନ। ଆଉ ଏଛେନ୍ କିନି ଦିନ ହଉଛି ଆଜ ରବିବାର। ଆଉ ଏଛେନ୍ ଘର ଦ୍ୱାର ସବୁ ବନ୍ଧେଇ ବନ୍ଧା ସାରିକିରି ମୁଇଁ ରାତି ଖୁରିକିନା ମାଜି ଦେଇଥିଲି। ଆଉ ଏଇ ଉପରଟା ଯେନ୍ ମଇଲା ହେଇଛି କିନି ଦେଖ, ସବୁ ପିପଲ ପତର ଝଡ଼ିଛି ଆମର୍ ସାମ୍ନାର ଗଛର, ବୋଲେ ସବୁ ସଫା କରିଦେମା ଉପରକେ। ଆଉ ପତର ମାନଙ୍କୁ ଜଳିଦେମା। ତଲକେ ତ ଡେଲି ବନ୍ଧେଇକିରି ଚଲଉଛୁ କହ, ବେଲେ ଉପରଟା କିନି କେତେ କେଚକେଚା ହେଇଛି, ପତର ମାନେ ଗଦେଇ ଗଦେଇ ହେଇଛି। ବେଲେ ଚାଲ ବନ୍ଧେଇ ଦେମା, ଟିକେ ଚାଲମା ବି। ସକାଲୁ ସକାଲୁ କିନି କିଛି କରବାର୍କେ ମନ ନାଇଁ ଲାଗ୍ବାର୍ ବେଲେ ଆଜ୍ ଭାବଲି ମୁଇଁ ରାତି ସବୁ କାମଟା ସାରି ଦେଇଥିସି। ଆଉ ରାତି ସବୁ କାମ ସାରିକିରି ଇଟା ସକାଲୁ ଉପର ଉପରା ବି ଟିକେ ଚତ୍ରେ ହେବା ଭାବଲି। ଆଉ ଟିକେ ଚଲାଚଲି କର୍ମି। ତାର୍ ପରେ କିନି ଘରଟା ଗରମ ଲାଗୁଛି ଏଥର ଖରା ହେଲାନ ବେଲେ। ତାର୍ ଉପରେ ଖପର ଦିଆ ହେଇଛି ବେଲେ ଅଧା ଅଲଗେଇ ଦେଇଛୁଁ, ଅଧାଟା ଦିଆ ହେଇଛି ବେଲେ ଆଉ ଅଧା ଖପରକେ ବି ଦେଇଦେମି। ଟିକେ ଚାଲିଲା ବାଦ ଖପରକେ ଦେଇଦେମି ଆଉ ତାର ବନ୍ଧା ବୁନ୍ଧି ବି କରିଦେମି। ତ ଚାଲ, ଘାଏ ଚାଲି ଦେସି ମୁଇଁ। ଦେହ ମୁଡ଼୍ କିନି ଫୁରସତ୍ ନାଇଁ ଲାଗ୍ବାର୍, ସବୁବେଲେ ଖାଲି ବସିଥିବା ଲାଗୁଛେ ବେଲେ ଟିକେ ଚାଲ୍ସି କହିଲି ଆଉ ଚାଲ୍ଲି ହେଟା। ଆଉ ଏଇଟା ଘର ଆଉ ଟିକେ ଚାଲଲା ପରେ ଏଇଟା କିନି ଛାତ ଉପରେ ଖପର ଦେଇ ଦେଇଛେ, ବେଲେ ଅଧା ଅଲଗେଇଥିଲେ, ଏଇଟା ଲଗେଇଦେମା।
ଉପରେ ଆମର୍ ଖପର ଦେଇଛୁଁ ଆମେ, ଗରମ ନାଇଁ ଲାଗ୍ବା ବୋଲିକିରି। ଖପର ମାନେ ବହୁତ୍ ଥୁଆ ହେଇଥିଲା ସେ ମାଟିର୍ ଘର ଚସ୍କାଲୁ ବେଲେ ସେ ଖପର ମାନଙ୍କୁ ଛାଇ ଦେଇଛେଁ ମୁଇଁ ଏନ୍ତା।
ଏଇଟା ଗରମ ନାଇଁ ଲାଗ୍ବା ତଲକେ ଯଦି
ବେଶୀ ଗରମ ନାଇଁ ଲାଗ୍ବା ବୋଲି। ଉପରକେ ତ ବନେଇ ନାଇଁ ପାରବାର୍ ବେଲେ ବହୁତେ ଗୁଟେ ଛତର୍ ଘର ଗରମ ଲାଗୁଛେ ବେଲେ ଏନ୍ତା ଛାଇ ଦେଲେ କିନି ଟିକେ ଥଣ୍ଡା ଲାଗ୍ସି। ବେଲେ ଖପରକେ କିନି ମୁଇଁ ଯେନ୍ତା ଛାଏସନ୍ ହେନ୍ତା ଦସେଇ ଦେଇଛେ ସବୁ ଖପରକେ, ହେତେ ଗରମ ନାଇଁ ଲାଗେ ଛାତ୍। ବେଲେ ଯେନ୍ ହିଟେଇଥିଲେ କିନି ଇଟା ଥିଲା ସେ ସାଇଡ଼୍ ନେ, ବେଲେ ଆନଲେ ଯେ ହେତ୍କି ଦୂର ଖପରଟା ଅଲଗେଇ ଦେଇଥିଲେ, ବେଲେ ମୁଇଁ ଫେର୍ ଛାଇ ଦଉଛେ ସେଟାକେ। ଆଉ ଦିନ ବେଲା ତ ଖରା ଲାଗି ଆସି ନାଇଁ ହେବାର୍ ଉପରକେ, ବେଲେ ଏଇଟା ସକାଳୁ ଦେଇ ଦଉଛେଁ। ତାରପରେ ଉପର ଟିକେ ବନ୍ଧା ବନ୍ଧି କରିକି ତଲକେ ଯିମା। ଯେତ୍କି ଦୂର ମେଲା ହେଇଥିଲା ସେତ୍କି ଦୂରକେ ମୁଇଁ ଖପରଟା ଦେଇଦେଲି ଦେଖ।
ଆଉ ଚାଲ ଛତମାନଙ୍କୁ ଟିକେ ବନ୍ଧେଇ ଦେସି, ପତରମାନଙ୍କୁ ଗଦେଇଦେମି, ପୋଡ଼େଇଦେମି ଭାବୁଥିଲି ଯେ ମାହିକିନି ସବୁ ମାଚିସ୍ କାଡ଼ିମାନଙ୍କୁ ଖେଲି ଦଉଛେ, ମୁଇଁ ଦେଖବାର୍ ନାଇଁ। ଜୁଇ ଜୁଆ ଲାଗିଗଲେ ବିପଦ ଏ ଛୁଆକରଟା। ବେଲେ କେତେବେଲେ ନେଇ ନେଇକିରି ସବୁ ମାଚିସ୍ କାଡ଼ିମାନଙ୍କୁ ଖେଲି ପକଉଛେ। ସେ ବେଲେ ମୁଇଁ ପାଇଲିନି କାହିଁ ଗଲା ମାଚିସ୍ କାଡ଼ିଟା ଯେ। ବେଲେ ଖାଲି ବନ୍ଧେଇକିରି ଗଦେଇ ଦେସି, କେନ୍ ଦିନେ ଦିନେ ଉସ୍ତାର ହେବା ବେଲେ ଫେର୍ ପୋଡ଼ାମିନ ଜଗଡ଼ାମାନଙ୍କୁ, ନହେଲେ ଧୋକା ଦେଇକିନି ଫେର୍ ଉଡ଼ିକିରି ସବୁଆଡ଼େ ହେଇଯିବା। ସବୁଆଡ଼େ ପଡ଼ିଥିଲାଟା ଧୋକା ଦେଇକିରି ଗଦେଇ ହେଇଯାଇଛେ ପତରଟା। ଆଉ ସବୁଆଡ଼େ ବନ୍ଧେଇକିରି ଗଦେଇ ଦେମି ମୁଇଁ। ଆଉ ଦିନେ ଉସ୍ତାର ଦେଖିକିରି ଫେର୍ ଜଲେଇ ଦେମି। ଘରେ କେହି ନାଥାଇ କିନି ଏଇଟା ଆଇସନ୍ ମୋର୍ ଦେରେନ୍, ମୋର୍ ଶାଶ୍ ସଭେ। କେହି ନାଥାଇ ବେଲେ ଏକ୍ଲା ଥିଲି। ସବୁଆଡ଼େ ତଲ୍କେ ସଫା କରବ ବୋଲେ ଉପରକେ ସଫା କରବାର୍ ଟାଇମ୍ ନାଥାଇ। ଏସବୁ ପତର୍ ଝଡ଼ି ସାରିଲା ଆଉ ଏଇଟା ସଫା କରିଦଉଛେଁ ଉପରଟା। ଆଉ ଦିନେ ଫେର୍ ପୋଡ଼ାମା। ବହୁତଟେ ପତର୍ ଦେଖ, ତିନିଠାନେ ଚାରିଠାନେ ଗଦା କଲେ ଯାକର ହେତ୍କି କେଚକେଚା ହେଇଛେ, କେତେ ଲେଖା ପତର୍ ପଡ଼ିଛେ। ବେଲେ ଘର୍ ତ ଡେଲି ସଫା କରାହଉଛେ ଦୁହି ବେଲେ କହ, ଉପରଟା ନାଇଁ କରାହେବାର୍। ଉପରକେ ଆସବାର୍ ନି, ଆଉ ଖରା ହେଲେ ଉପରକେ କାଁ ଦରକାର ଯିବି ଆଇବ। ଆଉ କପଡ଼ା ଲତା ବି ଶୁଖାବାକେ ନାଇଁ ଲାଗେ, ଉପରକେ ଆସିକି ଦୁଆରେ ନ ଶୁଖିଯିବା। ବେଲେ ଉପରଟା ବନ୍ଧେଇ ଚତରିକି ସଫା କରିଦେଲେ ହେବା। ଆଉ ପତର୍ ତ ପଡ଼ବାର୍ ଚାନ୍ସ ନାଇଁନ, ପିପଲ ଗଛେ ତ ନୂଆ ପତର୍ ପାଆଁଲିବା। ବେଲେ ଉପରଟା ବରି ବି ପକେଇ ସାରିଲୁନ, ଆଉ କିଛି କାମ ନାଇଁ ଲାଗେ। ବେଲେ ଏଛେନ୍ ସାଫ ସୁଫା କରିନେମୁ। ସବୁ ପତର୍କେ ପୁଡ଼େଇକିରି ଚଗଡ଼ା କଚରା ଫିକିଦେଲେ ପରଛା ହେଇଥିବା ଉପରଟା ତେହର। ଆଉ ଚାଲ ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ବେଶୀ ଲମ୍ବା ନାଇଁ କରୁ। ଆଉ ନେକ୍ସଟ ଭିଡ଼ିଓର ଟିକେ ବତେଇ ଦଉଛେ ମୁଇଁ, ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖବ। ମୁଇଁ ମୋର୍ କାକାର ସାଙ୍ଗକେ ବିହା ହେଇଛେଁ, ଆଉ କାଏଁ ଥିଲି ବିହା ହେଇଛେଁ, ଆଉ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ସେଟା ତୁମକୁ ବତାମି, କାଏଁ ସିଚୁଏସନ୍ ଥି ମୁଇଁ ତାହାକୁ ବିହା ହେଲି ସେଟା ମୁଇଁ ବତାମି ତୁମକୁ। ବୋଲେ ମୋର୍ ଲାଇଫ୍ ଥିର୍ ବାରେ ଥି ତୁମେ ବି ଟିକେ ଜାନବ।
ଦେଖ, ସଫା ହେଇଗଲା ଆମର ଉପର।
ତ ଚାଲ, କବାର୍ କମ୍ ସରିଲା, ଏଥର ଯିମା ତଲକେ ଆଉ ଗଦା ବୁଡ଼ା ନାସ୍ତା ପତର ଫେର୍ ବନାମା। ନେକ୍ସଟ ଭିଡ଼ିଓ ଜରୁର ଦେଖବ।
ଚାଲ ତଲକେ ଯିମା।